ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଆମମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ଇସ୍ରାଏଲ ଦେଶକୁ ଯାଇଥିଲେ ଏବଂ ସେଠାରେ ଉପସ୍ଥିତ ରହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରୋଗ୍ରାମକୁ ଆଟେଣ୍ଡ କରି ତାକୁ ପାଳନ ମଧ୍ୟ କରିଥିଲେ। ତେବେ ବନ୍ଧୁଗଣ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଆମମାନଙ୍କର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି ଏବଂ ତାଙ୍କ ସହିତ ସେଇ ଦେଶର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ନେତାମାନେ ମଧ୍ୟ ଅଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ସେଇ ଇସ୍ରାଏଲ ଦେଶ ଯାହା ବିଷୟରେ ଆପଣ ଜାଣନ୍ତି ଏବଂ ଯେଉଁ ଇସ୍ରାଏଲ ଦେଶ ଆଜି ଯୁଦ୍ଧ କରୁଅଛି, ଯେଉଁ ଇସ୍ରାଏଲ ଦେଶ ବିରୁଦ୍ଧରେ ମୁସଲମାନ କଣ୍ଟ୍ରିମାନେ ମିଳିତ ହୋଇ ସେମାନେ ଯୁଦ୍ଧ କରୁଅଛନ୍ତି, ଇଏ ହେଉଛି ସେଇ ଇସ୍ରାଏଲ ଦେଶ। ଆପଣ ଦେଖନ୍ତୁ, ସେଠାରେ ନରେନ୍ଦ୍ର ମୋଦି ଆମମାନଙ୍କର ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ କିଛି ଆଲୋଚନା ଚାଲୁଛି। ତେବେ ବନ୍ଧୁଗଣ, କିଛି ସମୟ ପରେ ଆମେମାନେ ଦେଖିବା ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରୋଗ୍ରାମକୁ ଆଟେଣ୍ଡ କରି ସେଠାରେ ପାଳନ ମଧ୍ୟ କରୁଅଛନ୍ତି। ଏ ସମସ୍ତ ବିଷୟ ଆମେ ଆଉ ଅଳ୍ପ ସମୟ ପରେ ଦେଖିବା। ତେଣୁ ଭିଡ଼ିଓକୁ ଦେଖୁଥାନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଏଇ ଆଲୋଚନାକୁ ଦେଖିଲେ ସ୍ପଷ୍ଟ ରୂପେ ଜଣାପଡ଼େ ଯେ ଇସ୍ରାଏଲ ସହିତ ଭାରତର ସମ୍ପର୍କ କୌଣସି ଭାବରେ ଖରାପ ନୁହେଁ, ଉତ୍ତମ ସମ୍ପର୍କ ରହିଅଛି। ତେବେ ନରେନ୍ଦ୍ର ମୋଦି ସେଠାକୁ ଯାଇଥିଲେ, ବିଶେଷ କରି ମୁଖ୍ୟ କାରଣ ହେଉଛି ଶାନ୍ତି ସ୍ଥାପନ କରିବା ନିମନ୍ତେ, ବନ୍ଧୁତ୍ୱ ସ୍ଥାପନ କରିବା ନିମନ୍ତେ ଆମମାନଙ୍କର ପ୍ରଧାନମନ୍ତ୍ରୀ ବିଭିନ୍ନ ଦେଶକୁ ଯାତ୍ରା କରନ୍ତି ଏବଂ ସେ ଇସ୍ରାଏଲ ଦେଶକୁ ମଧ୍ୟ ଯାତ୍ରା କରିଥିଲେ। ତେବେ ପ୍ରିୟ ବନ୍ଧୁଗଣ, ଏପରି ଅନେକ ଉଦାହରଣ ରହିଅଛି। ଯଦି ଆପଣ ଖୋଜିବେ ତାହେଲେ ଆପଣଙ୍କୁ ଏହିପରି ଅନେକ ଉଦାହରଣ ଆପଣଙ୍କୁ ମିଳିବାକୁ ପାରିବ ନିଶ୍ଚିନ୍ତ ଭାବରେ। ତେବେ ମୁଁ ଯେପରି ଆପଣ କହିଲି, ଏଠାରେ ଏକ ଆଲୋଚନା ଚାଲିଛି ଦେଶ ଦେଶକୁ ନେଇ, ଆଉ ଏଠାରେ ଅନେକ ଚିତ୍ର ରହିଅଛି, ଫଟୋ ରହିଅଛି। ହୁଏତ ମୁଁ ଜାଣେ ନାହିଁ ଏସବୁ କ'ଣ, କିନ୍ତୁ ତଥାପି ଆପଣ ଦେଖିପାରୁଥିବେ ଏକ ଲମ୍ବା ସମୟ ଧରି ଏକ ଆଲୋଚନା ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ। ହୁଏତ ଦେଶ ଦେଶ ଭିତରେ ଶାନ୍ତି ସ୍ଥାପନ କରିବା ନିମନ୍ତେ ହୁଏତ ଏହି ଆଲୋଚନା ହେଇଥାଇପାରେ, ଆଶଙ୍କା କରାଯାଉଛି। କିନ୍ତୁ ତଥାପି ବନ୍ଧୁଗଣ, ଆପଣ କ'ଣ ଭାବୁଛନ୍ତି ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ ଯେ ଇସ୍ରାଏଲ ଦେଶ ଏକ ଖ୍ରୀଷ୍ଟିଆନ କଣ୍ଟ୍ରି ଅଟେ, ଏକ ଖ୍ରୀଷ୍ଟିଆନ ଦେଶ ଅଟେ, ଆଉ ତା ମଧ୍ୟକୁ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଯିବାର କାରଣ କ'ଣ ରହିଅଛି, ଆପଣଙ୍କ ମନରେ କ'ଣ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ। ତେବେ ଦେଖନ୍ତୁ, ମୁଁ ଭାବୁଛି ସେମାନଙ୍କର ପ୍ରଧାନମନ୍ତ୍ରୀ ଆମମାନଙ୍କର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବୁଲେଇ ବୁଲେଇ ଅନେକ ବିଷୟ ଦେଖାଇବା ପାଇଁ ଚାହୁଁଅଛନ୍ତି। ହୁଏତ ଏହା ଆଶଙ୍କା କରାଯାଉଛି, ଏହା ହେଇଥାଇପାରେ। ତେବେ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଦେଖିବା ସେମାନେ ସେଇ ସ୍ଥାନକୁ ଯାଉଛନ୍ତି ଯେଉଁ ସ୍ଥାନରେ ଏକ ଉତ୍ସବ ପାଳନ କରାଯିବ, ଯେଉଁ ଉତ୍ସବରେ ଆମମାନଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବେ। ସେ ଉତ୍ସବକୁ ବିଶେଷ କରି ଆମେମାନେ ଦେଖିବା ଯେ କିପରି ତାହା ପାଳନ କରାଯାଉଛି ଆଉ ଆମମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୂମିକା କ'ଣ ରହିଅଛି, ଏ ସମସ୍ତ ବିଷୟ ଆମେମାନେ ନିଶ୍ଚିନ୍ତ ଭାବରେ ଦେଖିବା। ହୁଏତ କିଛି ପ୍ରସ୍ତୁତି ଚାଲିଅଛି ଆଉ ସେଠାକାର ପ୍ରସ୍ତୁତିକୁ ନେଇକି ଅନେକ ବିଷୟ ରହିଅଛି। ଆଉ ନରେନ୍ଦ୍ର ମୋଦିଙ୍କୁ ଇସ୍ରାଏଲ ଦେଶର ପ୍ରଧାନମନ୍ତ୍ରୀ ବହୁତ କିଛି ବିଷୟ ଦେଖାଉଛନ୍ତି, ହୁଏତ ଏକ୍ସପ୍ଲେନ୍ କରୁଛନ୍ତି, ବୁଝାଉଛନ୍ତି କେଉଁ ଜିନିଷ କ'ଣ ଅଟେ। ବର୍ତ୍ତମାନ ମୁଁ ଭାବୁଛି ତାହା ହିଁ ଚାଲିଅଛି ଯେ ତାଙ୍କ ଦେଶ ବିଷୟରେ ସମସ୍ତ ବିଷୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୁହାଯାଉଅଛି ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ତେବେ ସମସ୍ତଙ୍କୁ ସ୍ୱାଗତ କରାହେଉଛି ଏକ ଜାଗାକୁ। କିଛି ସମୟ ପରେ ଆମେମାନେ ଦେଖିବା ସେ ଜାଗା କ'ଣ, ସେଠାରେ କ'ଣ ହେବ, କ'ଣ ନାହିଁ, କ'ଣ ପାଳନ କରାହେବ, କ'ଣ ସବୁ ଅଛି, ଏ ସମସ୍ତ ବିଷୟ ଆମେମାନେ ଜାଣିବା। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଯେଉଁ ଫଟୋ ଦେଖାଉଛନ୍ତି, ତାହା ଏଗୁଡ଼ିକ ହେଉଛି ଯିହୁଦୀମାନଙ୍କର ଫଟୋ ଅଟେ, ଯେଉଁ ଯିହୁଦୀମାନେ ପ୍ରାଣତ୍ୟାଗ କରିଥିଲେ, ଯେଉଁମାନଙ୍କୁ ହତ୍ୟା କରାଯାଇଥିଲା। ଇଏ ହେଉଛି ସେମାନଙ୍କର ଫଟୋ ସମସ୍ତଙ୍କର। ତାହା ମଧ୍ୟ ସ୍ମରଣୀୟ ଉଦ୍ଦେଶ୍ୟରେ, ସ୍ମରଣ କରିବା ଉଦ୍ଦେଶ୍ୟରେ କାନ୍ଥମାନଙ୍କରେ ରଖାଯାଇଛି, ଯେପରି ଯିଏ ବି ଦେଖିବ ସେ ମଧ୍ୟ ଯେପରି ଜାଣିବ ଯିହୁଦୀମାନେ ମରିଥିଲେ। କେତେଜଣ ଯିହୁଦୀ? ପ୍ରାୟ 600 ଯିହୁଦୀ ସେମାନେ ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ହତ୍ୟା କରାଯାଇଥିଲା। ତେବେ ଯେପରି ଲୋକମାନେ ଏଇସବୁ ଫଟୋକୁ ଭଲ ଭାବରେ ଦେଖିପାରିବେ, ସେଥିପାଇଁ ଏପରି ଜାଗାରେ ରଖାଯାଇଛି ଯେପରି ଏପରି ଜାଗାରେ ରଖାଯାଇଛି ଯେପରିକି ଯିଏ ଦେଖିବ ସହଜରେ ଜାଣିପାରିବ ପ୍ରକୃତରେ ଏଇ ଜାଗାରେ କ'ଣ ଘଟିଥିଲା। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଏହି ଉତ୍ସବକୁ ପାଳନ କରାଯିବ। ଆଉ ଆପଣ ଭଲ ଭାବରେ ଜାଣିପାରୁଥିବେ, ଏଠାରେ ଆମମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେବେ ଯଦି ଆମେ ଇସ୍ରାଏଲ ଦେଶ ବିଷୟରେ ଆମେ କହିବା, ତେବେ ଇସ୍ରାଏଲ ଦେଶ ହେଉଛି ବେଶୀ ବଡ଼ ଦେଶ ନୁହେଁ। ଇସ୍ରାଏଲ ହେଉଛି ଏକ ଛୋଟ ଦେଶ। ଛୋଟ ଦେଶ ସିନା, କିନ୍ତୁ ତା'ର କାର୍ଯ୍ୟକଳାପ ଗୁଡ଼ିକ ବହୁତ ମାନେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟକଳାପ। ତାଙ୍କର ଯୁଦ୍ଧ କୌଶଳ, ତାଙ୍କର ଶିକ୍ଷା, ସବୁ କ୍ଷେତ୍ରରେ ସେମାନେ ହେଉଛନ୍ତି ଆଗୁଆ। କାରଣ ଏମାନେ ହେଉଛନ୍ତି ପରମେଶ୍ୱରଙ୍କର ମନୋନୀତ ଲୋକମାନେ, ମନୋନୀତ ବଂଶ। ସେଇଥି ନିମନ୍ତେ ଏ ସମସ୍ତ ବିଷୟ ସମ୍ଭବ ହୋଇପାରୁଛି। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ସେଇ ଜାଗା, ଆଉ ସେଇ ଜାଗାରେ ପ୍ରସ୍ତୁତି ଚାଲିଛି ଆଉ ସ୍ୱାଗତ କରାହେଉଛି ଆମମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଏବଂ ତାଙ୍କ ଦେଶର ପ୍ରଧାନମନ୍ତ୍ରୀକୁ ମଧ୍ୟ ସ୍ୱାଗତ କରାହେଉଛି। ପ୍ରଧାନମନ୍ତ୍ରୀ ଆସିଯାଇଛନ୍ତି। ବର୍ତ୍ତମାନ ଆମେ ଦେଖିବା କିଭଳି ପାଳନ କରାଯିବ, କ'ଣ ହେବ, ସବୁକିଛି ଆମେମାନେ ଏଠାରେ ଦେଖିବା। ତେବେ ସ୍ୱାଗତ କରାହେଉଛି, ସ୍ୱାଗତ ଜାରି ରହିଛି। ତେବେ ପ୍ରିୟ ବନ୍ଧୁଗଣ, ଯେପରି ଆପଣ ଥମ୍ବନେଲରେ ଦେଖିଲେ ଯେ ପ୍ରଧାନମନ୍ତ୍ରୀ ଇସ୍ରାଏଲ ଦେଶକୁ ଯାଇ ଖ୍ରୀଷ୍ଟିଆନମାନଙ୍କ ପର୍ବକୁ ପାଳନ କଲେ।
The Honorable Narendra Damodardas Modi, Prime Minister of the Republic of India.
ତେବେ ବନ୍ଧୁଗଣ, ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ନରେନ୍ଦ୍ର ମୋଦିଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
Ladies and gentlemen, we have gathered here in the Hall of Remembrance at Yad Vashem, on the Mount of Remembrance, Jerusalem, to commemorate the 6 million Jews murdered by the Nazis and their collaborators.
ତେବେ ପ୍ରିୟ ବନ୍ଧୁଗଣ, ଏ ହେଉଛି ସେଇ ଜାଗା। ଆପଣ ଦେଖନ୍ତୁ ଭଲ ଭାବରେ ଆଉ କିଭଳି ଆମମାନଙ୍କର ପ୍ରଧାନମନ୍ତ୍ରୀ ଏଠାରେ ଉପସ୍ଥିତ ଅଛନ୍ତି ଆଉ ଅନେକ ବିଷୟ ଗୁଡ଼ିକ ଘୋଷଣା କରାଯାଉଛି ଘୋଷଣାକାରୀଙ୍କ ଦ୍ୱାରା। ଆପଣ ଭଲ ଭାବରେ ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ ପ୍ରିୟ ବନ୍ଧୁଗଣ, ଆପଣମାନେ ଦେଖିଲେ କିପରି ସ୍ୱାଗତ କରାଗଲା, କିପରି ଗୀତ ଗାଉଥିବା ପିଲାମାନେ, ଇସ୍ରାଏଲ ଦେଶର ପିଲାମାନେ, ସେମାନେ ଗୀତ ଗାଇଲେ, ସ୍ୱାଗତର ଗୀତ। ଆଉ ଏଇ ଉତ୍ସବ ପାଳନ କରିବାର ମୁଖ୍ୟ କାରଣ ହେଉଛି ଯେ ଏହି ଦିନରେ 6 ମିଲିୟନ ଯିହୁଦୀ ହତ୍ୟା କରାଯାଇଥିଲା ଦେଶ ନିମନ୍ତେ, ପ୍ରଭୁଙ୍କ ନିମନ୍ତେ ସେମାନଙ୍କ ହତ୍ୟା କରାଯାଇଥିଲା। ସେଥି ନିମନ୍ତେ ଏହି ସେରିମନି, ଏହି ଉତ୍ସବର ଆୟୋଜନ କରାଯାଇଛି, ଆଉ ଯାହାକୁ ସମ୍ମାନର ସହିତ, ଶାନ୍ତି ଶୃଙ୍ଖଳା ଏବଂ ସମ୍ମାନର ସହିତ ଏହି ଉତ୍ସବକୁ ପାଳନ କରାଯାଉଛି। ଆପଣ ନିଜ ଆଖିରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ତେବେ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଇସ୍ରାଏଲ ଦେଶ ହିଁ ନୁହନ୍ତି, କେବଳ ଇସ୍ରାଏଲ ଦେଶ ହିଁ ନାହିଁ, ସେ ଅନେକ ଜାଗାକୁ ଭ୍ରମଣ କରି ଅନେକ ଦେଶକୁ ଯାଇ ସେଠାରେ ତେବେ ପ୍ରଧାନମନ୍ତ୍ରୀ ଏଇଭଳି ଭାବରେ ଦେଶ ବିଦେଶକୁ ଯାତ୍ରା କରି ଅନେକ ଦେଶ ସହିତ ସମ୍ପର୍କ ସ୍ଥାପନ କରିଅଛନ୍ତି ମଧ୍ୟ, ଆଉ ସମ୍ପର୍କ ସ୍ଥାପନ କରୁଅଛନ୍ତି ମଧ୍ୟ। ତେବେ ପ୍ରିୟ ବନ୍ଧୁଗଣ, ଆପଣମାନେ ଭଲ ଭାବରେ ଦେଖିବାକୁ ପାରିଲେ ଯେ ପ୍ରଧାନମନ୍ତ୍ରୀ ଇସ୍ରାଏଲ ଦେଶରେ ଥାଇ ସେ ଦେଶର ସଂସ୍କୃତି ପରମ୍ପରାକୁ ପାଳନ କଲେ ଆଉ ସେଠାକାର ଉତ୍ସବକୁ ମଧ୍ୟ ସେ ପାଳନ କଲେ। ଆପଣ ନିଜ ଆଖିରେ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ସମ୍ମାନିତ କରାଗଲା ଯିହୁଦୀମାନଙ୍କୁ। ଏହା ହେଉଛି ସେଇ ଯିହୁଦୀମାନଙ୍କର କଫିନ୍, ଯାହାକୁ ଆଜି ପର୍ଯ୍ୟନ୍ତ ରଖାଯାଇଛି। ଆଉ ସେମାନେ ଯେଉଁ ମରିଥିଲେ ଦେଶ ନିମନ୍ତେ, ପରମେଶ୍ୱରଙ୍କ ନିମନ୍ତେ, ଆଉ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ସ୍ମରଣ କରିବା ଉଦ୍ଦେଶ୍ୟରେ ଏଇଭଳି ଭାବରେ ପାଳନ କରାଯାଇଛି। ଆପଣ ନିଜେ ଦେଖିପାରୁଥିବେ। ତେବେ ପ୍ରିୟ ବନ୍ଧୁଗଣ, ଅନେକ କିଛି ଅନେକ କିଛି ସତ୍ୟ ଘଟଣା ସବୁ ରହିଅଛି, ସତ୍ୟ ବିଷୟ ସବୁ ରହିଅଛି। ବର୍ତ୍ତମାନ ତାଙ୍କ ଦେଶର ଯିଏ ଲିଡର ଏ ସମସ୍ତ ବିଷୟ ଘୋଷଣା କଲେ ଆଉ ସେମିତି ଭାବରେ ସମ୍ମାନିତ କରାଯାଇଛି ସେଇ 600 ଯିହୁଦୀ ଯେଉଁମାନେ କି ମୃତ୍ୟୁବରଣ କରିଥିଲେ। ଆଉ ଏଇଭଳି ଭାବରେ ପ୍ରତିବର୍ଷ ପାଳନ କରାଯାଏ। ଆଉ ନରେନ୍ଦ୍ର ମୋଦି ଥରେ ନିଶ୍ଚିନ୍ତ ଭାବରେ ସେଟାକୁ ଯାଇଛନ୍ତି। ଆଉ ଯେଉଁମାନେ ମରିଛନ୍ତି ସେମାନଙ୍କୁ ଏହିଭଳି ସମ୍ମାନିତ କରାଯାଏ, ଏଭଳି ସେମାନଙ୍କୁ ସମ୍ମାନ କରାଯାଏ ଆଉ ସେମାନଙ୍କ ପରିବାରକୁ ମଧ୍ୟ। ତେବେ ପ୍ରିୟ ବନ୍ଧୁଗଣ, ଏ ହେଉଛି ଯିହୁଦୀମାନଙ୍କର ସ୍ଥାନ ଅଟେ। ବିଶେଷ କରି ଇସ୍ରାଏଲ ଦେଶଟା ହେଉଛି ଯିହୁଦୀମାନଙ୍କର ଦେଶ ବୋଲି ଆମେ କହିପାରିବା, କାରଣ ଯିହୁଦୀମାନେ ହିଁ ଏ ଇସ୍ରାଏଲ ଦେଶରୁ ଜାତ ଅଟନ୍ତି। ତେବେ ନିଶ୍ଚିନ୍ତ ଭାବରେ ଏହା ହେଉଛି ଯିହୁଦୀ, ଯାହାକୁ ଆମେ କହିବାକୁ ପାରିବା ଯିହୁଦୀମାନଙ୍କର ତେବେ ପ୍ରିୟ ବନ୍ଧୁଗଣ, ପ୍ରତିବର୍ଷ ଏଇଭଳି ସମ୍ମାନିତ କରାଯାଏ, ଏଇଭଳି ଅଗ୍ନି ଜଳାଯାଏ। ଏହା ହେଉଛି ତାଙ୍କର ପରମ୍ପରା। ଆମେ ହୁଏତ ଆମ ମନରେ ପ୍ରଶ୍ନ ଆସୁଥିବ, ନିଆଁ କାହିଁକି ଜଳାଗଲା, ନିଆଁ ଜଳାଇବାର କ'ଣ ଆବଶ୍ୟକ ଥିଲା? ତେବେ ଗୋଟିଏ କଥା ମୁଁ କହିବି, ଏହା ହେଉଛି ତାଙ୍କ ଦେଶର ପରମ୍ପରା ବା କଲଚର, ଯାହାକୁ ସେମାନେ ପାଳନ କରୁଛନ୍ତି। ଯେପରି ଆମ ଦେଶର ପରମ୍ପରାକୁ ଆମେ ପାଳନ କରୁଛୁ, ସେହିପରି ତାଙ୍କ ଦେଶର ପରମ୍ପରାକୁ ସେମାନେ ପାଳନ କରୁଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସମସ୍ତ ପିଲାମାନଙ୍କ ସହିତ ହାତ ମିଳାଉଛନ୍ତି, ଦେଖନ୍ତୁ। ବର୍ତ୍ତମାନ ହୁଏତ ପ୍ରୋଗ୍ରାମ ସରିଯାଇଛି, ତେଣୁ ଇସ୍ରାଏଲ ଦେଶର ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଉଭୟ ସେମାନେ କ'ଣ କରୁଛନ୍ତି, ସେମାନେ ସେ ସଭାକୁ ସରେଇକି ସେମାନେ ଯାଉଛନ୍ତି। ତେବେ କେବଳ ଏଇ ବର୍ଷ ନୁହେଁ, ପ୍ରତିବର୍ଷ ଏଇଭଳି ପାଳନ କରାଯାଏ। 600 ଯିହୁଦୀ ଯେଉଁ ଫଟୋ ଗୁଡ଼ିକ ଆପଣ ଦେଖିଲେ କାନ୍ଥରେ ଟଙ୍ଗା ହେଇଥିଲା, ଇଏ ହେଉଛି ସେଇ 600 ଯିହୁଦୀମାନଙ୍କର ଫଟୋ ଅଟେ। ଆଉ ତାକୁ ସମ୍ମାନିତ କରାଗଲା, ସେମାନଙ୍କୁ ସମ୍ମାନ ଦିଆଗଲା। ଆଉ ଆପଣ ଭଲ ଭାବରେ ଦେଖନ୍ତୁ, ଫୁଲ ତୋଡ଼ା ଦେଇକି ସେମାନଙ୍କୁ ସମ୍ମାନିତ କରାଗଲା 600 ଯିହୁଦୀ। ତେବେ ପ୍ରିୟ ବନ୍ଧୁଗଣ, ପ୍ରାର୍ଥନା କରନ୍ତୁ, ବିଶେଷ କରି ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେପରି ଆଗାମୀ ଦିନମାନଙ୍କରେ ଆହୁରି ଅନେକ ଐତିହାସିକ ବିଷୟଗୁଡ଼ିକ ମୁଁ ଯେପରି ଆପଣଙ୍କ ନିମନ୍ତେ ନେଇକି ଆସିବାକୁ ପାରିବି, ସେଥି ନିମନ୍ତେ ଆପଣ ବିଶେଷ ରୂପରେ ପ୍ରାର୍ଥନା କରନ୍ତୁ, ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ତେଣୁ ଇଏ ହେଉଛି ସେଇ ସେରିମନି, ସେ ଉତ୍ସବ ଯାହାକୁ ପ୍ରଧାନମନ୍ତ୍ରୀ ବିଦେଶକୁ ଯାଇ, ଇସ୍ରାଏଲ ଦେଶକୁ ଯାଇ ପାଳନ କରିଥିଲେ। ଏହା ହେଉଛି ଏକ ଜ୍ୱଳନ୍ତ ଉଦାହରଣ। ଆଉ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟକୁ ବିରୋଧ କରନ୍ତି, ଘୃଣା କରନ୍ତି, ସେମାନେ ଆମମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ କିଛି ଶିଖିବା ନିହାତି ଆବଶ୍ୟକ ରହିଅଛି। ବନ୍ଧୁଗଣ, ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ, ସମସ୍ତଙ୍କୁ ମୋହର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।